ହରିୟାଣାରେ ସରକାର ଗଠନ ନେଇ ଚିତ୍ର ସ୍ପଷ୍ଟ ହୋଇଗଲା, କିନ୍ତୁ ମହାରାଷ୍ଟ୍ରରେ ବିଜେପି ଶିବସେନା ଭିତରେ ଅଙ୍କ ଛିଣ୍ଡୁ ନାହିଁ। 50-50 ଫର୍ମୁଲା ଉପରେ ଏବେ ବି ଅଡ଼ି ବସିଛି ଶିବସେନା, ଯାହାକି ବିଜେପିର ଚିନ୍ତା ବଢ଼ାଇଛି। ପରିସ୍ଥିତି ଏପରି ହୋଇଛି ଯେ ଶିବସେନାର ବିଧାୟକମାନେ ଖୋଲାଖୋଲି ଭାବରେ ବୟାନବାଜି କରୁଛନ୍ତି। ଏପରିକି ଅଢ଼େଇ ଅଢ଼େଇ ବର୍ଷର ମୁଖ୍ୟମନ୍ତ୍ରୀ ନେଇ ବିଜେପି ଠାରୁ ଲିଖିତ ପ୍ରତିଶ୍ରୁତି ମଧ୍ୟ ଦାବି କରୁଛନ୍ତି।
ମହାରାଷ୍ଟ୍ରରେ ବିଜେପିର ବିଜୟ ପଦ୍ମ ସିନା ଫୁଟିଲା, କିନ୍ତୁ ସେ ଖୁସି ଫୁଟି ପାରିଲାନି ଯାହାର ଆଶା କରିଥିଲା ଦଳ। ଏଥର ରାସ୍ତା ପୁରା ସଫା ଦେଖାଯାଉଥିଲା। କଂଗ୍ରେସ ଦୁର୍ବଳ ଓ ଅସହାୟ ଥିଲା। ଶରଦ ପାୱାରଙ୍କ ଏନସିପି ବି ଥିଲା ଅସ୍ଥିର। କିନ୍ତୁ ପୁରା ହୋଇପାରିଲାନି ବିଜେପିର ଅବକି ବାର 200 ପାର ନାରା। ଅନ୍ୟପଟେ ଶିବସେନା 50-50 ଫର୍ମୁଲାରେ ଅଡ଼ି ବସିବା ହଜାଇ ଦେଇଛି ବିଜେପିର ନିଦ। ମୁମ୍ବାଇ ସ୍ଥିତ ଶିବସେନା ମୁଖ୍ୟାଳୟରେ ଆଜି ବସିଥିବା ଦଳର ନୂଆ ବିଧାୟକଙ୍କ ବୈଠକରେ ଜୋରଦାର ଉଠିଛି 50-50 ଫର୍ମୁଲା ପ୍ରସଙ୍ଗ। ଏଥର ମୁଖ୍ୟମନ୍ତ୍ରୀ ପଦ ପାଇଁ ଲିଖିତ ପ୍ରତିଶ୍ରୁତି ମାଗିଛି ଶିବସେନା। ସେନା ବିଧାୟକ ପ୍ରତାପ ସରନାୟକ କହିଛନ୍ତି, ସବୁ ଶିବସୈନିକ ଶିବସେନାରୁ ହିଁ ମୁଖ୍ୟମନ୍ତ୍ରୀ ଦେଖିବାକୁ ଚାହୁଁଛନ୍ତି। ସେ ଦାବି କରିଛନ୍ତି, ମେଣ୍ଟ ଗଠନ ସମୟରେ 50-50 ଫର୍ମୁଲା ଉପରେ ହୋଇଥିଲା ନିଷ୍ପତ୍ତି। ପ୍ରଥମ ଅଢ଼େଇ ବର୍ଷ ଶିବସେନାର ମୁଖ୍ୟମନ୍ତ୍ରୀ ଓ ପରବର୍ତ୍ତୀ ଅଢ଼େଇ ବର୍ଷ ବିଜେପିର ମୁଖ୍ୟମନ୍ତ୍ରୀ ହେବେ ବୋଲି ସ୍ଥିର ହୋଇଥିଲା। ଏନେଇ ଉଦ୍ଧବ ଠାକରେ ନେବେ ନିଷ୍ପତ୍ତି। ତେବେ ସେ ବିଜେପି ଠାରୁ ଦାବି କରିଛନ୍ତି ଲିଖିତ ପ୍ରତିଶ୍ରୁତି।
आज हमारे सभी नवनिर्वाचित आमदारों की मीटिंग हुई। उस मीटिंग में यह तय किया गया है कि हमारे सारे एक उम्मीदवार सहित 56 लोगों ने निर्णय लिया कि हमारा सारा अधिकार उद्धव जी ठाकरे साहब को दिया गया। उद्धव ठाकरे साहब जो निर्णय लेंगे वो निर्णय हमको सबको मान्य रहेगा।
तो जो 50-50 का फॉर्मूला, मुख्यमंत्री पद अढ़ाई अढ़ाई साल और बाकी के खातों का बंटवारा जो तय हो गया, वो हिसाब से भारतीय जनता पार्टी ने लिखित स्वरूप में आदरणीय उद्धव जी को देना चाहिए और उसके बाद में ये सरकार स्थापन होगी। मगर तब तक ये सरकार स्थापन नहीं होगी और भारतीय जनता पार्टी ने अपना जो वादा किया था वो वादा पूरा करना चाहिए।
କଥା ପୁରା ସ୍ପଷ୍ଟ ଯେ ଶିବସେନା ମନରେ ଏବେ ମହତ୍ୱାକାଂକ୍ଷାର ଜୁଆର ଉଠୁଛି। ଶାସନରେ ମଜବୁତ ଭାଗିଦାରୀ ପାଇଁ ଉଛୁଳୁଛି ମାତୋଶ୍ରୀ। ଏହା ଭିତରେ ମୁମ୍ବାଇରେ ଆଦିତ୍ୟ ଠାକରେଙ୍କୁ ମୁଖ୍ୟମନ୍ତ୍ରୀ ଦର୍ଶାଇ ଅଭିନନ୍ଦନ ବାଲା ପୋଷ୍ଟର ଲାଗିଛି। ଏତିକି ନୁହେଁ, ଶିବସେନାର ମୁଖପତ୍ର ସାମ୍ନାରେ ବିଜେପିକୁ ବ୍ୟସ୍ତ କରିବା ଭଳି ଦିଆଯାଇଛି ସଂକେତ। ମହାଜନାଦେଶର ମହାକାଟି ଦେଇ ବିଜୟର ଉଚ୍ଚତା କମାଇ ଦେଇଛି ସାମ୍ନା।
सत्ता आती है, सत्ता चली जाती है। सत्ता की नशा अगर किसी के सर में जाती है तो लोगों को फिर उनको नीचे उतराना पड़ता है। हमारे पांव जमीन पर रहे हमेशा और जमीन पर रहेंगे, ये कल उद्धव ठाकरे जी ने कहा है। यही आज सामना में आया है। उसके आगे ज़्यादा कुछ मैं नहीं बता सकता।
ତେବେ ଦୁଇ ଦଳ ଭିତରେ କିଛି କଥା ନିଶ୍ଚୟ ଅଛି, ଯାହାଫଳରେ ବିଜେପିର ଉତ୍ସବ ଏଥର ଫିକା ପଡ଼ିଯାଇଛି।
विधानसभा के चुनाव में महाराष्ट्र में हमारी महायुति को जो एक यश मिला है और लोगों ने जो जीत हमको दी है, उसके लिए मैं महाराष्ट्र की जनता का बहुत बहुत आभार व्यक्त करता हूं। एक बड़ा ही स्पष्ट मैंडेट महाराष्ट्र की जनता ने हमारे अलायंस को, हमारी महायुति को यहाँ पर दिया है और इसलिए महाराष्ट्र की जनता का मैं आभारी हूँ।
ଏସବୁ ସତ୍ତ୍ୱେ ଦେବେନ୍ଦ୍ର ଫଡନବୀସଙ୍କ ରାସ୍ତା ସଫା ଦେଖାଯାଉଛି, କାରଣ ଶିବସେନାର ଶକ୍ତି ସେତେ ନାହିଁ ଯେ ଦଳ ବିଜେପିର ଶକ୍ତିକୁ ଖୋଲା ଆହ୍ୱାନ ଦେଇପାରିବ। କିନ୍ତୁ ବିଜେପି ଶିବସେନାର ସମ୍ପର୍କର ସନ୍ତୁଳନ ଯେ ଏବେ ଦୋହଲୁଛି, ଏକଥାରେ ସନ୍ଦେହ ନାହିଁ। ଏଥର ନିର୍ବାଚନ ପରିସ୍ଥିତି ବଦଳାଇ ଦେଇଛି ବିଜେପି ପାଇଁ, ଶିବସେନା ପାଇଁ ବି। ଲୋକସଭା ନିର୍ବାଚନ ଯାଏଁ ସମ୍ପର୍କରେ ଅଧିକ ମଜବୁତ ଥିଲା ବିଜେପି, କିନ୍ତୁ ଶିବସେନାର ଦୃଢ଼ତା ବି ବଢ଼ିଛି, ଯାହା ଆଗାମୀ ଦିନରେ ନୂଆ ସମୀକରଣର ସମ୍ଭାବନା ସୃଷ୍ଟି କରିଛି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।